ପୁରୀ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଏହି ପ୍ରସିଦ୍ଧ ଶିକ୍ଷାନୁଷ୍ଠାନର ନୂତନ କୁଳପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଡ଼ଃ ପ୍ରଭାତ କୁମାର ମହାପାତ୍ର। ସଂସ୍କୃତ ଶାସ୍ତ୍ରରେ ତାଙ୍କର ଗଭୀର ଜ୍ଞାନ ଓ ଦୀର୍ଘଦିନର ଶିକ୍ଷା ଅନୁଭବ ପାଇଁ ପରିଚିତ ଡ଼ଃ ପ୍ରଭାତ କୁମାର ମହାପାତ୍ର ଆଜି ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ଔପଚାରିକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କ ନିଯୁକ୍ତି ସହ ଏହି ପ୍ରାଚୀନ ଏବଂ ଗୌରବମୟ ବିଶ୍ୱବିଦ୍ୟାଳୟର ଉନ୍ନତି ପାଇଁ ନୂଆ ଆଶା ଓ ଆଶାବାଦ ଦେଖାଯାଇଛି। ଡ଼ଃ ମହାପାତ୍ର ଜଣେ ପ୍ରସିଦ୍ଧ ସଂସ୍କୃତାଚାର୍ଯ୍ୟ ଭାବେ ଦେଶବ୍ୟାପୀ ଖ୍ୟାତି ଅର୍ଜନ କରିଛନ୍ତି। ଶିକ୍ଷା, ଗବେଷଣା ଓ ପାରମ୍ପରିକ ଜ୍ଞାନର ସଂରକ୍ଷଣ ତାଙ୍କର ଅସାଧାରଣ ଅବଦାନ ରହିଛି। ବିଭିନ୍ନ ଜାତୀୟ, ଅନ୍ତର୍ଜାତୀୟ ମଞ୍ଚରେ ସେ ନିଜର ଶିକ୍ଷାଗତ ପ୍ରତିଭାକୁ ପ୍ରମାଣ ମଧ୍ୟ କରିଛନ୍ତି। ଦାୟିତ୍ୱ ଗ୍ରହଣ ପରେ ଡ଼ଃ ମହାପାତ୍ର କହିଛନ୍ତି, ସେ ବିଶ୍ୱବିଦ୍ୟାଳୟର ସମଗ୍ର ଉନ୍ନତି ପାଇଁ ନିଜର ସର୍ବୋତ୍ତମ ପ୍ରୟାସ କରିବେ। ଶିକ୍ଷାର ଗୁଣତ୍ୱ ବୃଦ୍ଧି, ଗବେଷଣାକୁ ଅଧିକ ପ୍ରୋତ୍ସାହନ ଓ ପାରମ୍ପରିକ ସଂସ୍କୃତ ଶିକ୍ଷାକୁ ଆଧୁନିକ ପରିପ୍ରେକ୍ଷୀରେ ଆଗକୁ ନେବାକୁ ସେ ପ୍ରତିବଦ୍ଧ ରହିବେ ବୋଲି ଜଣାଇଛନ୍ତି। ତାଙ୍କ ନେତୃତ୍ୱରେ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ନୂତନ ଶିଖରକୁ ସ୍ପର୍ଶ କରିବ ବୋଲି ଶିକ୍ଷାବିତ୍ ଓ ଛାତ୍ରଛାତ୍ରୀମାନେ ଆଶାବ୍ୟକ୍ତ କରିଛନ୍ତି। ଡ଼ଃ ପ୍ରଭାତ କୁମାର ମହାପାତ୍ରଙ୍କ ନିଯୁକ୍ତି ସହିତ ବିଶ୍ୱବିଦ୍ୟାଳୟରେ ନୂଆ ଦିଗ ଓ ନୂତନ ଉର୍ଜା ଆସିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।